ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆମ୍ବୁଲାନ୍ସକୁ ସାଇଡ୍ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ ଶୋ ଚାଲୁଥିବା ସମୟରେ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସକୁ ଯେତେବେଳେ ପିଏମ୍ ମୋଦି ଦେଖିଥିଲେ, ସାଙ୍ଗେ ସାଙ୍ଗେ ସାଇଡ୍ କହିଥିଲା ମୋଦିଙ୍କର କାରକେଡ୍। ଯାହା ଆଜି ନିଶ୍ଚିତ ଭାବରେ କହିପାରିବା ଚର୍ଚ୍ଚାର ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଆମ୍ବୁଲାନ୍ସକୁ ସାଇଡ୍ ଦେଇଛନ୍ତି, ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଅନେକ କାର୍ଯ୍ୟକ୍ରମକୁ ଯାଆନ୍ତି, ତାଙ୍କର ପ୍ରଥମ ପ୍ରାୟୋରିଟି ଥାଏ କେବଳ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦିଅନ୍ତି। ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସକୁ ସାଇଡ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ ଶୋ ଯେତେବେଳେ ଚାଲୁଥିଲା ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ, ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ସେ ସମୟରେ ଆମ୍ବୁଲାନ୍ସ ଆସିଥିଲା, ରୋଡ ଶୋ ଯେତେବେଳେ ପିଏମ୍ ମୋଦିଙ୍କର ଚାଲୁଥିଲା, ଏବଂ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, କାରକେଡ୍ ସାଇଡ୍ରେ ରହିଛି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସକୁ ଦେଖି ସାଇଡ୍ ହୋଇଗଲା କେମିତି ମୋଦିଙ୍କର କାରକେଡ୍ ଏବଂ ପଛୁଆ ହୋଇଥିଲା ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲା କାରକେଡ୍। ଏବଂ ଇଏ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କାହିଁକି ନା ପ୍ରତ୍ୟେକ ଜୀବନ ହେଉଛି ବେଶ ମୂଲ୍ୟବାନ।